ଆସନ୍ତା ବର୍ଷ ଜାନୁଆରୀ ୧୪ରୁ ୩ ଦିନ ବ୍ୟାପୀ ମାରଦା ମହୋତ୍ସବ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଗତକାଲି ସନ୍ଧ୍ୟାରେ ମନ୍ଦିର ପରିସରରେ ସମସ୍ତ ବିଭାଗୀୟ ଅଧିକାରୀ, ସ୍ଥାନୀୟ ବୁଦ୍ଧିଜୀବୀ, ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୋଲସରା ବିଧାୟକ ତଥା ରାଜ୍ୟ ମତ୍ସ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମହୋତ୍ସବରେ ଲୋକକଳା, ନିତ୍ୟଭୋଗ, ବିଦ୍ୟୁତ, ରାସ୍ତା, ପାନୀୟ ଜଳଯୋଗାଣ, ପରିମଳ, ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ, ଷ୍ଟଲ୍ ବୃଦ୍ଧି, ଡାକବଙ୍ଗଳା ନିର୍ମାଣ, ମନ୍ଦିରର ତଥ୍ୟ ପାଇଁ ଅଭିଲେଖ ବୋର୍ଡ ନିର୍ମାଣ, ମନ୍ଦିର ଉନ୍ନତି ଦାନ ପାଇଁ ଏକ ଷ୍ଟଲ୍ ଖୋଲିବା ନିମନ୍ତେ ବିଭିନ୍ନ ଆନୁଷଙ୍ଗିକ ଭିତ୍ତିଭୂମି ଉପରେ ଆଲୋଚନା ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଏସ୍ପି ଶୁଭେନ୍ଦୁ ପାତ୍ର, ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ, ପୋଲସରା ବିଡିଓ ଶଶିଭୂଷଣ ମହାପାତ୍ର, ତହସିଲଦାର ଦୀପ୍ତିରାଣୀ ପାତ୍ର, ଡିଏଫ୍ଓ ବିପାଶା ପାରୁଲ, ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମୁନା କାଲୁଣ୍ଡିଆ, ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀ, ରେଞ୍ଜର ଅନିଲ କୁମାର ପଣ୍ଡା, ପୋଲସରା ଥାନା ଅଧିକାରୀ କୌଶିକ ମାଝୀ, ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସତ୍ୟରଞ୍ଜନ ପରିଡ଼ା ପ୍ରମୁଖ ବହୁ ଅଧିକାରୀ ଉପସ୍ଥିତ ଥିଲେ। ସଭା ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ୨୦ ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଡିପିଆର୍ ନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ଆସନ୍ତା ୧୪, ୧୫, ୧୬ ଯେଉଁ ଆମର ଚଳିତ ବର୍ଷର ମାରଦା ମହୋତ୍ସବ ହେବାକୁ ଯାଉଛି, ଏଥିରେ ଆକୁ ଅଧିକରୁ ଅଧିକ ଭବ୍ୟ ଦିବ୍ୟ କରି କେମିତି ପାଳନ କରିବା, ଅଧିକରୁ ଅଧିକ ଆମର ଏଇ ଯେଉଁ ଜଗନ୍ନାଥ ସଂସ୍କୃତିକୁ, ମାରଦାର ସଂସ୍କୃତିକୁ ଲୋକାଭିମୁଖ କରିବା ପାଇଁ ଆଜି ଜିଲ୍ଲା ପ୍ରଶାସନ, ଏଠି SP, collector, DFO, ଆମର ସବ୍ କଲେକ୍ଟର, ADM, ତହସିଲଦାର, BDO, IIC ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ଆଜି ଗୋଟେ ବୈଠକ ଅନୁଷ୍ଠିତ ହୋଇଛି। ଯେଉଁ ମାରଦା ମହୋତ୍ସବ ହେବ ଜାନୁଆରୀ ୧୪, ୧୫, ୧୬, ତାକୁ ଭବ୍ୟ ଦିବ୍ୟ ରୂପରେ କେମିତି ପାଳନ କରାଯିବ, କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ଏବଂ କେମିତି ଲୋକଙ୍କର ଯାତାୟାତ, ପ୍ରସାଦ ସେବନଠୁ ଆରମ୍ଭ କରି ପାର୍କିଂ ଏବଂ ଏଇଠି ଯେଉଁ ଲୋକାଲ ଆମର କଳା ସଂସ୍କୃତି ପରମ୍ପରା ଅଛି, ଲୋକାଲ କଳାକୁ ଆମେ କେମିତି ଅଧିକରୁ ଅଧିକ ଗୁରୁତ୍ୱ ଦେବା।
ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ମାନ୍ୟବର ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆୟୋଜନ ହେଇଛି, ଯେଉଁଥିରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ SP ଏବଂ ତାଙ୍କର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିଛେ, ଆସନ୍ତା ୧୪, ୧୫, ୧୬ ଜାନୁଆରୀରେ ଯେଉଁ ମହୋତ୍ସବ ହେବ ତା ପାଇଁ କି ପ୍ରକାର ପ୍ରସ୍ତୁତି ଆମ ତରଫରୁ କରିବାର ଅଛି ଏବଂ ବିଭାଗୀୟ ଅଧିକାରୀମାନେ ସମସ୍ତଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ଗତ ବର୍ଷ ଭଳିଆ ତାଠୁ ଆହୁରି ଅଧିକ ଯେହେତୁ ଲୋକଙ୍କୁ ଆମେ ଏକ୍ସପେକ୍ଟ କରିବା ଏ ବର୍ଷ, ସେହିପରି ସବୁ ପ୍ରକାର ବ୍ୟବସ୍ଥା ଏନ୍ସୋର କରିବା ପାଇଁ ପିଇବା ପାଣିରୁ ଆରମ୍ଭ କରିକି ସାନିଟେସନ୍ ସୁବିଧା ଗୁଡ଼ାକ ଏବଂ ଯେମିତି ଯେତିକି ଏମାନେ ଆସୁଛନ୍ତି ଦେଖିବା ପାଇଁ, ତାଙ୍କ ପାଇଁ ମଧ୍ୟ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାରିକେଡ଼ିଂ ଫେସିଲିଟିସ୍, ଆସିକି ବସିବା ପାଇଁ ଚେୟାର୍ସ ଏବଂ LED display ସୁବିଧା ଗୁଡ଼ାକ, ଯେମିତି ଷ୍ଟେଜ୍ର ପ୍ରୋଗ୍ରାମ୍ ହେବ ଦୂରରୁ ଥିବା ଲୋକ ମଧ୍ୟ ଯେମିତି ଦେଖିପାରୁଥିବେ, ସେପରି ସବୁ ଆଲୋଚନା ହେଇଛି।